ଗତ ଶନିବାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବଣସାହିରେ ଅଖା ଭିତରୁ ନିଖୋଜ ନାବାଳିକା ଛାତ୍ରୀର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ହୋଇଥିବାର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କରଞ୍ଜିଆ ପୋଲିସ। ତେବେ ଥାନାରେ ଅଟକ ଥିବା ଅଭିଯୁକ୍ତ ଟ୍ୟୁସନ ସାର୍ ସ୍ୱୀକାର କରିବା ପରେ, ନିଜେ ହତ୍ୟା କରିଥିବାର ସ୍ୱୀକାର ପରେ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ପୋଲିସ। ଏକୁଟିଆ ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଥିବା ନେଇ ପୋଲିସ ସାମ୍ନାରେ ସ୍ୱୀକାର କଲା କରଞ୍ଜିଆ ବାଙ୍ଗିସାହିର ଅଭିଯୁକ୍ତ ଟ୍ୟୁସନ ସାର୍ ତ୍ରିଲୋଚନ ମହାକୁଡ଼। ଅଭିଯୁକ୍ତ ଟ୍ୟୁସନ ସାର୍ ଜଣକ ବେଲ୍ଟ ସାହାଯ୍ୟରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିବା ପରେ ଏକ ଅଖାରେ ମୃତଦେହକୁ ଭର୍ତ୍ତି କରି ବୁଦାମୂଳେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଆସନ୍ତା ସୋମବାର ଦିନ ସିନ୍ ରିକ୍ରିଏସନ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଏନେଇ ରବିବାର ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି କରଞ୍ଜିଆର ଏସ୍ଡିପିଓ ନବକୃଷ୍ଣ ନାୟକ। ତେବେ କ'ଣ ରହିଥିଲା ଘଟଣା ସମ୍ପର୍କରେ ସେ କ'ଣ କହିଛନ୍ତି, ଶୁଣନ୍ତୁ।
ଆମେ ଗତକାଲି ସକାଳ 8:30, 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ୍ ଯେଉଁ କଥା କହୁଥିଲେ, ଆମେ ଆସନ୍ତାକାଲି କରିବୁ। ଏଇଟା କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଡ଼ପଥରା ଗ୍ରାମଠାରେ ଦୁର୍ଘଟଣା ଘଟି ବାଇକ୍ରେ ଥିବା ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ନେଇ ଜଣାପଡ଼ିଛି। ବଡ଼ସାହି ଥାନା ଅଞ୍ଚଳର ବୁଦ୍ଧିରାମ ବାସ୍କେ ତାଙ୍କର ଜଣେ ସାଙ୍ଗଙ୍କ ସହିତ ରବିବାର ଖୁଣ୍ଟା ଥାନା ଅଧୀନ ଭଳାଗଡ଼ିଆ ଗ୍ରାମରେ ଥିବା ତାଙ୍କର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ତେବେ ଅପରାହ୍ନ ସମୟରେ ଉଭୟ ଏକ ବାଇକ୍ ଯୋଗେ ନିଜ ଘରକୁ ବଡ଼ପଥରା ପାଲବଣୀ ରାସ୍ତା ଦେଇ ଫେରୁଥିବା ବେଳେ ଦ୍ରୁତ ଗତିରେ ଥିବା ଉକ୍ତ ବାଇକ୍ଟି ଭାରସାମ୍ୟ ହରାଇ ପାଲବଣୀ ଛକ ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ହୋଇ ପଡ଼ି ରହିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଦୁର୍ଘଟଣା ସମ୍ପର୍କରେ ଖୁଣ୍ଟା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଧରାମକୁ ରକ୍ତାକ୍ତ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଜଣାପଡ଼ିଛି। ଅପରପକ୍ଷରେ ବୁଧରାମଙ୍କ ସହିତ ବାଇକ୍ରେ ଥିବା ଅନ୍ୟ ସହଯୋଗୀ ଜଣକ ସାମାନ୍ୟ ଆହତ ହୋଇଥିବା ନେଇ ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗାଁ ଗହଳିରେ ଚୋରି ଥମୁନଥିବା ବେଳେ ଏବେ ଏହି ଥାନା ଅଧୀନ ଚିତ୍ରଡ଼ା ସ୍ଥିତ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ ଏସି ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ 122/26ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଏହି ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରୁ ବିଳମ୍ବିତ ରାତିରେ 12 ଗୋଟି ଏସିର ତମ୍ବା ପାଇପ୍ ଚୋରି ହୋଇଥିବା ନେଇ ରାତ୍ରି ଜଗୁଆଳି ସରୋଜ ମହାନ୍ତ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ଜାଣିପାରି ବିଡିଓ ଅଣାକର ନାୟକଙ୍କୁ ପଚାରିବାରୁ ଚୋରି ହୋଇଥିବା ରାତିରେ ଝଡ଼ ବର୍ଷା ହେବା ଫଳରେ ରାତ୍ରି ଜଗୁଆଳି ସରୋଜ ଘରକୁ ପଳାଇ ଯାଇଥିଲେ ବୋଲି କହିଛନ୍ତି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସୋମବାର ଦିନ ରାତିରେ ଯାହା ଆମର ୱାଚମ୍ୟାନଙ୍କ କହିବା କଥା, ସେ ଘରକୁ ଯାଇଥିଲେ। ତ ସେ ସମୟରେ ଆମର ଯୋଉ ଝଡ଼ ବର୍ଷା ହେଇଥିଲା, ତାରି ଭିତରେ କ'ଣ 12ଟା 10ଟା ଏସିର ତାର କପର ପାଇପ୍ କ'ଣ ଚୋରି ହେଇଥିଲା। ତ ସେମାନେ ଗୋଟେ କମ୍ପ୍ଲେନ୍ ଆମକୁ ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି। ସେ ବିଶେଷରେ ଆମେ ଜଣେଇ ଦେଇଛୁ, ଆଇଆଇସିଙ୍କୁ ଗୋଟେ ଲେଟର କରିଦେଇଛୁ।
ସାର୍, କପର ପାଇପ୍ ନା ଆଉଟଡୋର ଗୁଡାକ ଚୋରି ହେଇଛି?
କପର ପାଇପ୍, କପର।
ନିମ୍ନମାନର କାମକୁ ନେଇ ତାତିଲେ ଉଦଳା ବାସିନ୍ଦା। ଚାଲିଥିବା ପୋଲ କାମକୁ ବନ୍ଦ କରିଲେ ଅଞ୍ଚଳବାସୀ। ଉଦଳା ବଜାର ମଝିରେ ଏକ ପୋଲ କାମ ଦୀର୍ଘ ଏକ ମାସରୁ ଅଧିକ ହେବ ଆରମ୍ଭ ହୋଇଥିବା ବେଳେ କଂକ୍ରିଟ କାମ ହେଉଥିଲା। ଏହି କଂକ୍ରିଟ କାମ ଅତି ନିମ୍ନମାନର ହେଉଥିବାର ଦେଖି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଉକ୍ତ ପୋଲ କାମରେ ନିମ୍ନମାନର ରଡ୍ ଆଉ ବାଲି ବଦଳରେ ସିମେଣ୍ଟ ଗୁଣ୍ଡରେ କାମ କରାଯାଉଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଠିକାଦାର ରାତିରେ ଅନ୍ଧାରର ସୁଯୋଗ ନେଇ ନିମ୍ନମାନର କାମ କରୁଥିବା ଅଭିଯୋଗ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସେପଟେ ନିମ୍ନମାନର କାମ ବାବଦରେ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରୁ ଦୌଡ଼ି ଚାଲିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମତେ ଅଭଦ୍ର କହୁଥିଲୁ ପରା। ମତେ ଅଭଦ୍ର କହିଲେ, ମୁଁ ପ୍ରତିବାଦ କଲାକୁ ମତେ
କଣ ହେଇଛି କାମ? କାହିଁକି ଏତେ ଲେଟ୍?
কিছু হয় না, ঠিক আছে। କାମର କ୍ୱାଲିଟି କିଛି ଖରାପ ନାହିଁ। আপনার দরকার হলে টেস্ট করুন।
କଣ କହିବେ?
6 ମାସ হলো এই কামটা, 6 মাস।
ବର୍ତ୍ତମାନର ଘଟଣା, ମୁଁ ଉଦଳା ମାର୍କେଟ ଆସିଥିଲି, ଦେଖିଲି ଯେ ଏଠି କଂକ୍ରିଟ କାମ ଚାଲିଛି। ଏ କାମଟା ଦୀର୍ଘ 6 ମାସ ଧରିକି, ଏଇ ଥାନା ଛକରୁ ମସଜିଦ ଛକ 6 ମାସ ଧରିକି ଚାଲିଲାଣି। ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛୁ। ଉଦଳା ବାସିନ୍ଦା ପ୍ରତିବାଦ କଲା ପରେ ବି ଏଠି ଜେଇର ଦେଖା ନାହିଁ, ଏଠି ଏସ୍ଡିଓର ଦେଖା ନାହିଁ। ଏଟା PWD ଡିପାର୍ଟମେଣ୍ଟର କାମ, ଏଠି କେହି ଅଫିସରର ଦେଖା ନାହିଁ। ଏଠି ଗୋଟେ 4 ଦିନ ତଳେ ମୁଁ ଆସିକି ଦେଖିଥିଲି, ଦିନ 12ଟା ବେଳେ ଏଠି ଗୋଟେ ଚାଲିଥିଲା, 7 ଫୁଟ 10 ଫୁଟ ଉଷାରର ରଡ଼୍ ବାଇଣ୍ଡିଂ ହେଉଥିଲା। ସେଠି କଥାବାର୍ତ୍ତା ଚାଲିଲା। ତାପରେ କହିଲେ, ନା ନା, ଏଟା ବଢ଼ିବ, ଉଷାର ହେବ, ଏଟା 6 ମିଟର ଚଉଡ଼ା ହେବ। ତାପରେ 6 ମିଟର ଚଉଡ଼ାର ରଡ଼୍ ବନ୍ଧାଗଲା। ମୁଁ ଆଜି ଏପଟେ ରାସ୍ତାରେ ଆସିଲା ବେଳକୁ ଦେଖିଲା ବେଳକୁ, ମୋ ଘର ଉଦଳା, 10 ନମ୍ବର ୱାର୍ଡ଼ର ଘର, ଏଠିକାର ବାସିନ୍ଦା। ଏଠି ମୁଁ ମାର୍କେଟ ଆସିଥିଲି, ଦେଖିଲା ବେଳକୁ ଏଠି କଂକ୍ରିଟ ଚାଲିଛି। ସେ କଂକ୍ରିଟର ଭାଇବ୍ରେଟର ନାହିଁ, ସେ କଂକ୍ରିଟର ରଡ଼୍ ବାଇଣ୍ଡିଂ ତାର ଯେତିକି ହେବା କଥା। ଆମେ ଅନୁମାନିକ, ଆମର ମୂର୍ଖାମି ଅନୁମାନିକ, ଆମେ ତ ଜେଇ ଇଞ୍ଜିନିୟର ଓଭରସିୟର ନୁହେଁ। ସେଠି କାମ ଚାଲିଛି, ଖାଲି ବାଲି, ହାଫ୍ ଇଞ୍ଚ ଚିପ୍ସ ଆଉ 3-4 ଚିପ୍ସ ବି ବୋଧେ ଶତକଡ଼ା 20% ହେବ, ଆଉ ହାଫ୍ ଇଞ୍ଚ ଚିପ୍ସ ବାଲି ଭାଗ କେତେ ମୁଁ ହାତର ମିଡ଼ିଆ ଭାଇମାନଙ୍କୁ ଦେଖେଇଛି। ତେଣୁ ଏଠିକା ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସେ ଆହୁରି ଯଦି ତାଙ୍କର ଯିଏ ଛାଟିଆ ବା ଯିଏ ତାଙ୍କର ସୁପରଭାଇଜର କହୁଛି, ତୁମେ ଯାଅ, ରାତିର କାମ ହେବ, ସେ ଯାଇକି କହିବ ଏସଡିଓକୁ ଡାକି ଆଣ, ସିଏ କହିଲେ ଆମେ କାମ ବନ୍ଦ କରିବା।
ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଜବତ, ଦୁଇ ଅଟକ। କଳାବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଞ୍ଚଳରେ ମାଡ଼ି ବସିଲା ବନ ବିଭାଗ। କଳାବାଘ ଛାଲ ଜବତ ସହ ଦୁଇ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ତେବେ ଏଥିରେ ଅଧିକ ଲୋକ ସମ୍ପୃକ୍ତି ସନ୍ଦେହରେ ଅଧିକ ଛାନଭିନ ଜାରି ରଖିଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ରବିବାର ଦିନ ପ୍ରାୟ 12ଟା 30 ସମୟରେ ଏ ବାବଦରେ ସୂଚନା ମିଳିଛି। ତକତପୁର ସ୍ଥିତ ଏମ୍ପିସି ଅଟୋନମାସ୍ କଲେଜଠାରେ ଉତ୍ତର ଓଡ଼ିଶା ଇତିହାସ କଂଗ୍ରେସର ପ୍ରଥମ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାରିପଦାର ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତର ଓଡ଼ିଶା ଇତିହାସ କଂଗ୍ରେସର ପ୍ରଥମ ବାର୍ଷିକ ଅଧିବେଶନ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରର ଇତିହାସ, ଐତିହ୍ୟ ଓ ସଂସ୍କୃତି ଉପରେ ଗଭୀର ଅଧ୍ୟୟନ ଏବଂ ବୌଦ୍ଧିକ ଆଦାନ ପ୍ରଦାନ ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଥିରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ନାରାୟଣ ପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ନର୍ଥ ଓଡ଼ିଶା ହିଷ୍ଟ୍ରି କଂଗ୍ରେସର ପ୍ରଥମ ଅଧିବେଶନ ଆମ କଲେଜରେ ଆୟୋଜିତ ହେଉଛି।
କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହୁଛି?
ବିଷୟ ହେଉଛି, ଆମେ ନର୍ଥ ଓଡ଼ିଶା କହିଲେ ଆମେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ବୁଝେଇଥାଉ ଏବଂ ଏଠି ଯେଉଁ ଐତିହାସିକମାନେ ଅଛନ୍ତି, ସେମାନେ କେମିତି ଆଗକୁ ଅଧିକରୁ ଅଧିକ ରିସର୍ଚ୍ଚ ୱାର୍କ କରିବେ, ସେଥିପାଇଁ ଏହାର ଆୟୋଜନ କରାଯାଇଛି।
ବାରିପଦାର ଶହୀଦ ସ୍ମୃତି ଭବନରେ ଦୁଇଦିନିଆ ବାରିପଦା ରାଷ୍ଟ୍ରୀୟ ଆଦିବାସୀ ଲଘୁ ଫିଲ୍ମ ମହୋତ୍ସବ ଉଦଯାପିତ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ Santali Art and Film Development Foundation ଆନୁକୂଲ୍ୟରେ ତଥା ଏନ୍ଏଫ୍ଡିସିର ସହଯୋଗରେ ଆୟୋଜିତ ସପ୍ତମ ବାର୍ଷିକ ବାରିପଦା ରାଷ୍ଟ୍ରୀୟ ଆଦିବାସୀ ଲଘୁ ଫିଲ୍ମ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପୂର୍ବତନ ମନ୍ତ୍ରୀ ତଥା ମୁଖ୍ୟ ପୃଷ୍ଠପୋଷକ ସରୋଜିନୀ ହେମ୍ବ୍ରମ ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାୱାର ଫାଇନାନ୍ସ କର୍ପୋରେସନ ଲିମିଟେଡର ପୂର୍ବତନ ସିଜିଏମ୍ ପୂର୍ଣ୍ଣଚନ୍ଦ୍ର ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ସାନ୍ତାଳୀ ସିନେମା ପ୍ରଯୋଜକ ପୂର୍ଣ୍ଣିମା ଟୁଡୁ, ସାମାଜିକ କର୍ମୀ ଫୁଲମଣି ହେମ୍ବ୍ରମ, ବିଶିଷ୍ଟ ବ୍ୟବସାୟୀ ଦିଘି ମୁର୍ମୁ ମାରାଣ୍ଡି, ସିଡିପିଓ ବିଟୁ ଟୁଡୁ, କାହ୍ନାଇ ଚରଣ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ଦୀପକ କୁମାର ବେଶ୍ରା ଏହି ମହୋତ୍ସବ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏନେଇ ରବିବାର ଦିନ ପ୍ରାୟ 5 ଘଟିକା ସମୟରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର ପ୍ରତିନିଧି, ଜନ୍ମସ୍ଥାନକୁ ତୀର୍ଥସ୍ଥଳରେ ପରିଣତ ଦାବି। ଦାଣ୍ଡବୋସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନକୁ ତୀର୍ଥସ୍ଥଳରେ ପରିଣତ କରିବାକୁ ଦାବି ହୋଇଛି। ଏନେଇ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରଠାରେ ଭେଟିଛନ୍ତି। ଜନ୍ମସ୍ଥାନକୁ ତୀର୍ଥସ୍ଥଳରେ ପରିଣତ କରିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ଉକ୍ତ ପ୍ରକଳ୍ପକୁ ଯଥାଶୀଘ୍ର ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ପ୍ରତିନିଧି ମଣ୍ଡଳରେ ଅଧ୍ୟକ୍ଷ ଚୁନିଆନ ମୁର୍ମୁ, କୋଷାଧ୍ୟକ୍ଷ ଆନ୍ତା ଅଲୋକ ବାସ୍କେ, ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖମାନେ ଉପସ୍ଥିତ ରହିଥିଲେ। ଏନେଇ ରବିବାର ଦିନ ପ୍ରାୟ 5 ଘଟିକା ସମୟରେ ଟ୍ରଷ୍ଟ ପକ୍ଷରୁ ଏକ ପ୍ରେସନୋଟ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ଉଦଳା ଥାନା ପରିସରରେ ନଳକୂପ ପାନୀୟ ଜଳ ବ୍ୟବସ୍ଥାର ଉଦ୍ଘାଟନ କଲେ ଉଦଳା ବିଧାୟକ। ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଉଦଳା ଥାନା ପରିସରରେ ନଳକୂପ ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଶୁଭ ମୁହୂର୍ତ୍ତରେ କପ୍ତିପଦା ଉପଖଣ୍ଡ ଆରକ୍ଷୀ ଅଧିକାରୀ ହୃଷିକେଶ ନାୟକ, ବରିଷ୍ଠ ନେତା ବିଭୂତି ମହାନ୍ତ, ବରିଷ୍ଠ ନେତା ବିଜୟ ସେନାପତି, ପୂର୍ବତନ ଉଦଳା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ପ୍ରଭାତ ପରିଡ଼ା ଏବଂ ଉଦଳା ଥାନାର ପୋଲିସମାନେ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଚୈତ୍ର ନବରାତ୍ରର ଚତୁର୍ଥ ଦିନରେ ଭୁବନେଶ୍ୱରୀ ବେଶ ଅନୁଷ୍ଠିତ, ଶତାଧିକ ଭକ୍ତଙ୍କ ସମାଗମ। ଆଜି ଅର୍ଥାତ୍ ରବିବାର ହେଉଛି ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଶକ୍ତିପୀଠରେ ଚୈତ୍ର ନବରାତ୍ର ପୂଜା ହେଉଥିବା ବେଳେ ଏହି ଅବସରରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମାଙ୍କର ଭୁବନେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ମାଙ୍କର ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 28.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ହେବା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ରବିବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 35 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 26 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇ 35 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇ ରହିବ ବୋଲି ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି।